ମେଡିକାଲରୁ ଛୁଆ ଚୋରି ବେଳେ ଧରାପଡ଼ିଲା ଯୁବକ। ରେଢାଖୋଲ ମେଡିକାଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଛୁଆ ଚୋରି କରୁଥିବା ବେଳେ ଅଭିଯୁକ୍ତ ଯୁବକକୁ ଧରି ପୋଲିସ ଜିମାରେ ଦେଇଛନ୍ତି ରୋଗୀଙ୍କ ସମ୍ପର୍କୀୟ। ମେଡିକାଲ ସର୍ଜରୀ ୱାର୍ଡର 31 ନମ୍ବର ବେଡ୍ରେ ଚିକିତ୍ସିତ ହେଉଛନ୍ତି ରେଢାଖୋଲ ଡୁମଛାଲି ଗାଁର ଅଲେଖ ସ୍ୱାଇଁ। ପାଖରେ ସ୍ତ୍ରୀ ଏବଂ ଦୁଇଟି ଛୁଆ ଥିଲେ। ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ବେଳେ ଜଣେ ଯୁବକ ଏହି ୱାର୍ଡକୁ ଆସି ଅଲେଖଙ୍କ ସାନ ପୁଅକୁ ନେଉଥିବା ବେଳେ ଛବିଲତା ଉଠିପଡ଼ି ପାଟି କରିଥିଲେ। ପରେ ସମ୍ପୃକ୍ତ ଯୁବକଙ୍କୁ ରୋଗୀଙ୍କ ସମ୍ପର୍କୀୟମାନେ ଧରି ପୋଲିସର ଜିମା ଦେଇଛନ୍ତି। ପୋଲିସ ଯୁବକକୁ ଅଟକ ରଖି ତଦନ୍ତ କରୁଛି। ଏହି ଘଟଣା ପରେ ଭୟଭୀତ ହୋଇପଡ଼ିଛନ୍ତି ହସ୍ପିଟାଲର ସମସ୍ତ ରୋଗୀ। ଘଟଣା ପରେ ମେଡିକାଲର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି।
ଗାଡ଼ି ହେଲା ମୋ ପଣତ କାନିଟା। ମୁଁ କହିଲି ଘିପଡ଼ିନା ଉଠି ପଡ଼ିଲି, ଚମକିନା ଜମ୍ପ କରିନା ହେଆର ପଟେ ରହିଲି। ହେପଟେ ଦେଖିଲି ଏଇ ବେଡ୍ ତଳେ ଲୁଚି ପଡ଼ିଲା। ଦେଖିଲାକୁ ପୁଣି ଏ ଲୋକଟା ତ ଚୋର ଚୋର ହେ ଭିତରକୁ ଢୁକିଗଲା, ହେ ବାଥରୁମ୍ ଭିତରକୁ। ବାଟ ବାହାର ପଟୁ ଲକ୍ ପକେଇଦେଲି, ବାହାର ପଟୁ ଲକ୍ ପକେଇ ସେ ଜସି।
ପିଲା ଚୋରକୁ ଧରି ପଚରା ଉଚୁରା ବର୍ତ୍ତମାନ ଯଦିଓ ପୋଲିସ କରୁଛି, କିନ୍ତୁ କୌଣସି ପ୍ରକାର ତଥ୍ୟ ତାଠାରୁ ହସ୍ତଗତ ହୋଇନାହିଁ। କେଉଁ ଉଦ୍ଦେଶ୍ୟ ନେଇ ସେହି ପିଲାକୁ ଚୋରି କରୁଥିଲା ବା ଏହି ରୋଗୀଙ୍କର ସମ୍ପର୍କୀୟମାନେ ମଧ୍ୟ ସେହି ଯୁବକକୁ ଚିହ୍ନି ନଥିବା କହିଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି ଯେ ଗତକାଲି ବିଳମ୍ବିତ ରାତିରେ ଛୁଆ ଚୋରି କରୁଥିବା ବେଳେ ଅଭିଯୁକ୍ତ ଯୁବକକୁ ଧରି ପୋଲିସର ଜିମାରେ ଦେଇଛନ୍ତି ରୋଗୀଙ୍କ ସମ୍ପର୍କୀୟ। ମେଡିକାଲର ସର୍ଜରୀ ୱାର୍ଡର 31 ନମ୍ବର ବେଡ୍ରେ ଚିକିତ୍ସିତ ହେଉଛନ୍ତି ରେଢାଖୋଲ ଡୁମଛାଲି ଗାଁର ଅଲେଖ ସ୍ୱାଇଁ। ପାଖରେ ସ୍ତ୍ରୀ ଓ ଦୁଇଟି ଛୁଆ ଥିଲେ। ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ସମୟରେ ଜଣେ ଦୁର୍ବୃତ୍ତ ଏହି ୱାର୍ଡକୁ ପଶି ଆସିଥିଲେ ଏବଂ ଅଲେଖଙ୍କ ସାନ ପୁଅକୁ ଚୋରାଇ ନେବାକୁ ଚେଷ୍ଟା କରିଥିଲେ। ହଠାତ୍ ଏହି ସମୟରେ ଛବିଲତା ଉଠିପଡ଼ି ପାଟି କରିଥିଲେ। ପରେ ସମ୍ପୃକ୍ତ ଯୁବକକୁ ରୋଗୀଙ୍କ ସମ୍ପର୍କୀୟମାନେ ଧରି ପୋଲିସର ଜିମାରେ ଦେଇଛନ୍ତି। ପୋଲିସ ଯୁବକକୁ ଅଟକ ରଖି ପଚରାଉଚୁରା କରୁଛି। ଏହି ଘଟଣା ପରେ ହସ୍ପିଟାଲର ଅନ୍ୟ ରୋଗୀମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ମେଡିକାଲର ସୁରକ୍ଷାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମାକାନ୍ତ ମହାନନ୍ଦ। ରମାକାନ୍ତ, ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ତଥ୍ୟ ସେହି ଯୁବକଠାରୁ ହସ୍ତଗତ କଲାଣି କି? କେଉଁ ଉଦ୍ଦେଶ୍ୟରେ କାହିଁକି ସେହି ଯୁବକ ଚୋରି କରୁଥିଲେ ପିଲା?
ହଁ, ଦେଖନ୍ତୁ ଯେ ଆଜି ମାନେ ବିଳମ୍ବିତ ରାତିରେ ଯେହେତୁ ସେ ପିଲାଟି, ଯୁବକଟି ରେଢାଖୋଲ ମେଡିକାଲକୁ ପଶି ଆସିଥିଲା ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି ଯେ ନିଶାସକ୍ତ ଅବସ୍ଥାରେ ସେ ମେଡିକାଲକୁ ଭିତରକୁ ପଶି ଯାଇଥିଲା। ସେ କହିବା ଅନୁସାରେ ଯେ ମୋର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ, କିନ୍ତୁ ନିଶାସକ୍ତ ଅବସ୍ଥାରେ ମୁଁ ଭିତରକୁ ପଶି ଯାଇଥିଲି ବୋଲିକି ସେ ତାର ବୟାନ ଦଉଛି। କିନ୍ତୁ ବାସ୍ତବିକ ଦେଖିଲା ବେଳେ ଅଭିଯୁକ୍ତ ଅଭିଯୋଗ ହେଇଛି ଯେ ସେ ରାତିରେ ସେ ରୋଗୀଙ୍କ ସମ୍ପର୍କୀୟର ଯୋଉ ଛୋଟ ଛୁଆଟି ଥିଲା ତାକୁ ଉଠେଇବା ପାଇଁ ଚେଷ୍ଟା କରୁଥିଲା। ସେ କାନ୍ଦିବା ଫଳରେ ତା ମା ଏବଂ ଅନ୍ୟ ଅନ୍ୟ ରୋଗୀମାନେ ସବୁ ଉଠି ପଡିଥିଲେ ଏବଂ ତାକୁ କାବୁ କରିଦେଇଥିଲେ। ପୋଲିସକୁ ଖବର ଦେଲା ପରେ ପୋଲିସ ଘଟଣାସ୍ଥଳରୁ ଆସି ସେମାନଙ୍କୁ ନେଇଯାଇଥିଲା। କିନ୍ତୁ ଯେହେତୁ ସେ ନିଶାସକ୍ତ ଅବସ୍ଥାରେ ଅଛି ଥିଲା ବୋଲିକିରି ସେ ତାର ବୟାନ ଦଉଛି, ତେଣୁ ପ୍ରାଥମିକ ତଦନ୍ତ ପୋଲିସ କରୁଛି। ମଧୁ,
ଓକେ, ପୋଲିସ ତ ପ୍ରାଥମିକ ତଦନ୍ତ ଚଳାଇଛି, ନିଶାସକ୍ତ ଅବସ୍ଥାରେ ରହିଥିବା ସେହି ଯୁବକ ଜଣକ କହିଛନ୍ତି। ତେବେ ରମାକାନ୍ତ, ଏହି ଉପ ଚିକିତ୍ସାଳୟ ରେଢାଖୋଲର ଯାହାକୁ ଦେଖିଲେ ମଧ୍ୟ ଜଣାପଡୁଛି ଯେ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଠାରେ ନଥିବ। ହସ୍ପିଟାଲ କର୍ତ୍ତୃପକ୍ଷ ବର୍ତ୍ତମାନ କ'ଣ କହୁଛନ୍ତି?
ଦେଖନ୍ତୁ, ରେଢାଖୋଲ ମେଡିକାଲଟା ପୁରା ସହର ମଝିରେ ଅଛି ଏବଂ 55 ନମ୍ବର ଜାତୀୟ ରାଜପଥ କଡ଼ରେ ହିଁ ଅଛି, ଆଉ ସବୁବେଳେ ଗହଳି ଚହଳି ରହିଥାଏ। ତା ସହିତ ସିକ୍ୟୁରିଟି ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବେ ଢିଲା ରହିଛି ରେଢାଖୋଲ ମେଡିକାଲର ସିକ୍ୟୁରିଟି ବ୍ୟବସ୍ଥା। ଯଦିଓ ସିକ୍ୟୁରିଟି ମାନେ ଥିଲେ, କିନ୍ତୁ କୌଣସି ପରିସ୍ଥିତିରେ କିଭଳି ଭାବରେ ସେ ମଦୁଆ ନିଶାସକ୍ତ ଯୁବକଟି ସେଇ ସର୍ଜରୀ ୱାର୍ଡକୁ ପଶି ପାରିଥିଲା ଏବଂ ଛୁଆଟିକୁ ଉଠେଇବା ପାଇଁ ଚେଷ୍ଟା କରୁଥିଲା, ଏଥିରୁ ପ୍ରଶ୍ନ ଉଠୁଛି ଯେ ସିକ୍ୟୁରିଟି ବ୍ୟବସ୍ଥା କେତେ ଢିଲା। ଏବଂ ଏ ସମ୍ପର୍କରେ ଆମେ ଡାକ୍ତରଙ୍କ ସହିତ ଏବଂ ସମ୍ପୃକ୍ତ ଅଧିକାରୀ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ରମାକାନ୍ତ ମହାନନ୍ଦ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।